ସମ୍ବଲପୁର ହିଂସା ମାଡ଼ ଘଟଣାର ସମୀକ୍ଷା କରିବେ ପୋଲିସ ଡିଜି ସୁନୀଲ ବଂଶଲ। ଗତକାଲି ମଧ୍ୟ ପୋଲିସ ଡିଜି ସୁନୀଲ ବଂଶଲ ଘଟଣାସ୍ଥଳକୁ ଯାଇଥିଲେ, ସେଠି ସମୀକ୍ଷା କରିଥିଲେ। ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ବିଭାଗର ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହିତ ପୁଣି ଥରେ ଆଲୋଚନା କରିବେ ଡିଜିପି। ଏ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେବେ ସମ୍ବଲପୁର ଏସ୍ପି, ଆଇଜି, ଏସ୍ପି, ଜିଲ୍ଲାପାଳ ଏବଂ ଆରଡିସି। ଗତକାଲି ଡିଜିପି ସମ୍ବଲପୁରରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ତାଙ୍କ ସହିତ ଥିଲେ ଏଡିଜି ଯିଏ ରହିଛନ୍ତି ଆଇନ ଶୃଙ୍ଖଳା ଏବଂ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ମଧ୍ୟ ଥିଲେ। ସେପଟେ ହନୁମାନ ଜୟନ୍ତୀ ଭଙ୍ଗାରୁଜା ଘଟଣାରେ ବିଭିନ୍ନ ଥାନାରେ 15 ମାମଲା ରୁଜୁ ହୋଇଛି ଏବଂ ଏ ମାମଲାରେ ଏପର୍ଯ୍ୟନ୍ତ 53 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ସେପରି 12 ତାରିଖ ପଥରମାଡ଼ ଘଟଣାରେ ଏପର୍ଯ୍ୟନ୍ତ 26 ଗିରଫ ହୋଇଥିବା ବେଳେ 100 ଜଣଙ୍କୁ ଚିହ୍ନଟ କରାଯାଇଛି।
ବିଲକୁଲ, 14 ତାରିଖ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଆଜିଠୁ ଆହୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ଏସ୍ପି ବି ଗଙ୍ଗାଧର ଏହା କହିଛନ୍ତି। 12 ତାରିଖ ପେଟ୍ରୋଲ ବୋମା ମିଳିବା ଏକ ପ୍ରି ପ୍ଲାନ୍ ରହିଥିଲା। ପୋଲିସ ବେଆଇନ ଜବରଦଖଲ କରି ରହୁଥିବା ବିଶୃଙ୍ଖଳା ସୃଷ୍ଟିକାରୀଙ୍କର ଘର ଭାଙ୍ଗିବ, ଏନେଇ ମଧ୍ୟ ପ୍ରେସମିଟ୍ରେ ଏସ୍ପି ସୂଚନା ଦେଇଛନ୍ତି। ଏପଟେ କର୍ଫ୍ୟୁ ଘୋଷଣା ପରେ ସମ୍ବଲପୁରୀ ହିଂସାକାଣ୍ଡ ଥମିଛି, ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପରୀକ୍ଷାକୁ ଦୃଷ୍ଟିରେ ରଖି ସମ୍ବଲପୁର 144 ଧାରାରେ କୋହଳ କରାଯାଇଛି। ତଥାପି ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ସମ୍ବଲପୁର ସହରରେ ବର୍ତ୍ତମାନ 46 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି। ଏବେ ସୁଦ୍ଧା ହିଂସା ମାମଲାରେ ମୋଟ 79 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 27 ଜଣଙ୍କୁ ଚିହ୍ନଟ କରାଯାଇଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ। ଗୁଣମଣି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ, ଏ ସମ୍ପର୍କରେ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ବଲପୁର ଏସପି ବାତୁଳ ଗଙ୍ଗାଧର ଯାହା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯୋଉ ସୂଚନା ଦେଇଛନ୍ତି, ଆପଣ ଦେଖୁଥିବେ ଯେ ପ୍ରକୃତରେ କଣ ଘଟିଛି ସମ୍ବଲପୁରରେ ଏବଂ ଅପଡେଟ କଣ ରହିଛି। ଆପଣ ଦେଖୁଥିବେ ଯେ ଆପଣ ଯୋଉ ପଥର ମାଡ଼ ଘଟଣା କଥା କୁହନ୍ତୁ, ସେଥିରେ 26 ଜଣ ଗିରଫ ହେଲେଣି। ଆପଣ ଦେଖୁଥିବେ ଏଇ ଘଟଣାରେ ଯୋଉଟା ଆପଣ ଦେଖୁଥିଲେ ଯେ ଜଳାପୋଡା ଘଟଣାରେ ମଧ୍ୟ ଆପଣ 53 ଜଣ ଗିରଫ ହେଲେଣି। ଏ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଯଦି ପୁରା ଆମେ ହିସାବକୁ ନେବା ତେବେ ସମ୍ବଲପୁରରେ ସ୍ଥିତି ଠିକ ନାହିଁ। ଶାନ୍ତି ଫେରୁଛି ଠିକ ଅଛି, କିନ୍ତୁ ଆପଣ ଗିରଫଦାରୀ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଆଜି ପରୀକ୍ଷାର୍ଥୀ ପରୀକ୍ଷା ଦଉଛନ୍ତି ସୁରୁଖୁରୁରେ, ତାଙ୍କ ପାଇଁ ବସ୍ ନିୟୋଜିତ ହେଇଛି। ଏବଂ ଯାହା ଏସପିଙ୍କ ସୂଚନା ଯେ ସମ୍ବଲପୁରରେ ଗତକାଲି ଠାରୁ କୌଣସି ପ୍ରକାର ଅଘଟଣ ଘଟି ନାହିଁ। ଯଦି 14 ତାରିଖ ଜଳାପୋଡା ଘଟଣାକୁ କହିବେ, ଏ ଘଟଣାରେ ବର୍ତ୍ତମାନ ବିଭିନ୍ନ ଥାନାରେ 15 ମାମଲା ରୁଜୁ ହୋଇସାରିଲାଣି ଏବଂ ତମାମ ଘଟଣାକୁ ଯଦି ଆପଣ ଅନୁଶୀଳନ କରିବେ, ଧୀରେ ଧୀରେ ପୋଲିସ ଆହୁରି କଠୋର ହଉଛି। ଏମିତିକି ଯୋଉମାନେ ଏ 12 ତାରିଖ ଘଟଣା ହେଇଛନ୍ତି, ବେଆଇନ ଜବରଦଖଲ କରି ରହୁଛନ୍ତି ବିଭିନ୍ନ ଅଞ୍ଚଳରେ, ତାଙ୍କର ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ତାଙ୍କର ଘର ଭାଙ୍ଗିବା ପାଇଁ ମଧ୍ୟ ପୋଲିସ ଚିନ୍ତା କଲାଣି। ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅନ୍ୟ ଦିଗକୁ କଥା ଯାଉଛି ଯେ ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରିବେ ତାଙ୍କର ସ୍ଥାନ ନାହିଁ ଏବଂ ଯୋଉମାନେ ଏ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ତାଙ୍କୁ ନିସ୍ତାର ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ
ଗୁଣମଣି, ଇଏ ତ ହବା କଥା, ଅପରାଧିକ ତତ୍ତ୍ୱଙ୍କୁ ଦୃଢ ହସ୍ତରେ ଦମନ ବି କରାଯିବା ଉଚିତ। ଇଏ ବାର୍ତ୍ତା ଯେତେ ଜଲ୍ଦି ଯାଇକି ପହଞ୍ଚିବ ଅପରାଧିକ ତତ୍ତ୍ୱ ପାଖରେ, ସେତେ ଜଲ୍ଦି ଶାନ୍ତି ଫେରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅପରାଧିକ ତତ୍ତ୍ୱ ଯୋଉମାନେ ଅଛନ୍ତି ସେମାନେ ଫେରାର ଅଛନ୍ତି, ଯୋଉମାନେ ଏଠି ରହିଲେ ସେମାନେ ଗିରଫ ହେଇଛନ୍ତି, କିନ୍ତୁ ମୁଖ୍ୟ ମୁଖ୍ୟ ଯୋଉମାନେ କାର୍ପଟଦାର ଏଥିର, ଯୋଉମାନେ ମୁଖ୍ୟ ବିଶୃଙ୍ଖଳାକାରୀ, ସେମାନେ ସମ୍ବଲପୁର ଛାଡି ଦେଇ ସାରିଲେଣି। ତ ସେମାନଙ୍କୁ ଧରିବା ପାଇଁ ପୋଲିସ ଟ୍ରାକିଂ କରୁଛି, ଟ୍ରେସିଂ କରୁଛି ଏବଂ ସେମାନଙ୍କୁ କେମିତି ବିଭିନ୍ନ ଜାଗାରୁ ଗିରଫ କରାଯିବ ସେ ଉପରେ ମଧ୍ୟ ପୋଲିସ ଚିନ୍ତା କରୁଛି। ଏବଂ ଆପଣ ଦେଖିଥିବେ ଯେ ଦୁଇଟି ଘଟଣା, 12 ତାରିଖ ଘଟଣା, 14 ତାରିଖ ଘଟଣା, ଉଭୟ ଘଟଣାରେ ଗିରଫଦାରୀ ହେଇଛି ଯେ କିଏ କହିପାରିବନି ଯେ ପୋଲିସ ମଧ୍ୟ ପକ୍ଷପାତ କରିଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ପୋଲିସ ନିଷ୍ପକ୍ଷ ଭାବରେ ଉଭୟ ପକ୍ଷକୁ ଗିରଫ କରିଛି ଏବଂ ଉଭୟ ଘଟଣାରେ ଗିରଫ ହେଇଛନ୍ତି। ଅନ୍ୟପକ୍ଷରେ ଦେଖିଥିବେ 14 ତାରିଖ ଯୋଉ ମର୍ଡର ହେଇଥିଲା, ହତ୍ୟାକାଣ୍ଡ ହେଇଥିଲା, ସେଇ ଘଟଣାରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣ ଏପର୍ଯ୍ୟନ୍ତ ଗିରଫ ହେଇସାରିଲେଣି। ଏ ତମାମ ଘଟଣାକୁ ଯଦି ଦେଖିବା, ସମ୍ବଲପୁର ପୋଲିସ
ଗୁଣମଣି, ଆମେ ଟିକେ କହିବା, ପୁରା ଯଦି ସ୍ଥିତି ସ୍ୱାଭାବିକ ହବା ପାଇଁ ଏ ସମୟ ମଧ୍ୟ ଟିକେ ଲାଗିବ।
ଦେଖନ୍ତୁ, ଆପଣ ପ୍ରଥମେ କାର୍ଯ୍ୟାନୁଷ୍ଠାନ, ପରେ ଲୋକଙ୍କର ଯୋଉ ଆପୋଷ ବୁଝାମଣା, ଶାନ୍ତି ପାଇଁ ଅପିଲ, ଏ ସବୁ ଜିନିଷ ଗୋଟିଏ ପାର୍ଟ। ଏ କେମିତି ଦମନ କରାଯିବ ତାହା ଗୋଟେ ପାର୍ଟ। ଆପଣ ଦେଖିଥିବେ ସିଭିଲ ସୋସାଇଟି ମଧ୍ୟ ଗତକାଲି ଅପିଲ କରିଥିଲା, ଜିଲ୍ଲା ପ୍ରଶାସନ ଯାହା ପଦକ୍ଷେପ ନେବ ଶାନ୍ତି ପାଇଁ ଆମେ ରାଜି ଅଛୁ, ସିଭିଲ ସୋସାଇଟି ତାକୁ ସମର୍ଥନ ଦବ। ଏବଂ ଆପଣ ଦେଖି ସେମାନେ ମଧ୍ୟ ଅପିଲ କରିଥିଲେ, ଡିଜି ଅପିଲ କରୁଛନ୍ତି, ଜିଲ୍ଲାପାଳ ଅପିଲ କରୁଛନ୍ତି, ଏସପି ଅପିଲ କରୁଛନ୍ତି, ଆଇଜି ଅପିଲ କରୁଛନ୍ତି ଶାନ୍ତି ପାଇଁ। ତ ନିଶ୍ଚିତ ଭାବରେ ଶାନ୍ତି ଆଡକୁ ତ ମୁହଁ ହଉଛି, କିନ୍ତୁ ପ୍ରଥମେ ଯୋଉମାନେ ରହୁଛନ୍ତି ଅସାମାଜିକ ତତ୍ତ୍ୱ ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ବାକି ଯୋଉ ସାମାଜିକ ଲୋକ ରହିଲେ ନିଶ୍ଚିତ ଭାବରେ ଆରାମରେ ଜୀବନଯାପନ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଗୁଣମଣି, ଯୋଉ ଶାନ୍ତି କଥା କୁହାଯାଉଛି, ସିଭିଲ ସୋସାଇଟି କୁହନ୍ତୁ, ଶାନ୍ତି କମିଟି ଅଛି।
ଏବଂ ଆମେ ଗତକାଲି ବି ଦେଖିଥିଲୁ ଯେତେବେଳେ ଡିଜିପି ଯାଇକି ପହଞ୍ଚିଥିଲେ, ଏଡିଜି ଆଇନ ଶୃଙ୍ଖଳା କୁହନ୍ତୁ, ଗୁଇନ୍ଦା ବିଭାଗର ମୁଖ୍ୟ କଥା କୁହନ୍ତୁ, ସେତେବେଳେ ବି ଏସ୍ପି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ସ୍ଥିତିର ସମୀକ୍ଷା କରିଥିଲେ, କୋଉଠି ତ୍ରୁଟି ରହିଯାଇଥିଲା। ଠିକ୍ ଅଛି, ଆମେ ଆଗକୁ ବଢ଼ିଛେ ଏବଂ ତ୍ରୁଟି ସୁଧାରିବା ତ କରାଯାଇପାରିବନି, କିନ୍ତୁ ଯାହା ବର୍ତ୍ତମାନ ସ୍ଥିତିରେ କରାଯିବ ପୋଲିସ କରୁଛି, ଦୃଢ଼ ହସ୍ତରେ ଦମନ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଅଶାନ୍ତି ବା ଯେଉଁ ମନୋମାଳିନ୍ୟ, ଯେଉଁ ମତାନ୍ତର ମନାନ୍ତର ଅଛି, ତାକୁ ଯଥାଶୀଘ୍ର ତାକୁ କେତେ ଜଲ୍ଦି ସମାଧାନ କରିହେବ, ଇଏ ଏଠି ଶାନ୍ତି କମିଟି ସିଭିଲ ସୋସାଇଟିର ହିଁ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହାତ ବୋଲି କୁହାଯାଇପାରିବ। ତେଣୁ କ'ଣ ଅଧିକ ଉଦ୍ୟମ କରାଯାଉଛି ଏସବୁ ପକ୍ଷରୁ ଏବଂ ପୋଲିସର ସହଯୋଗରେ, ଜିଲ୍ଲା ପ୍ରଶାସନ ସହଯୋଗରେ?
ଜିଲ୍ଲା ପ୍ରଶାସନ, ଆପଣ ଦେଖିଥିବେ ଯେ ଏଇ ଘଟଣାରେ ପୋଲିସ ନିଷ୍ପକ୍ଷ ରହୁଛି। ମୁଁ କୋଉ କଥା କହୁଛି ଆପଣ ବୁଝିପାରୁଛନ୍ତି?
ବିଲକୁଲ ବିଲକୁଲ।
ଦ୍ୱିତୀୟ କଥା ହଉଛି ଗିରଫଦାରୀ ଉଭୟ ଘଟଣାରେ ହେଇଛି, ଏଥିରେ କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ।
ହୁଁ ହୁଁ
ଏହାପରେ ସମସ୍ତ ପକ୍ଷର ମାମଲାକୁ, ସମସ୍ତ ପକ୍ଷର ଅଭିଯୋଗକୁ ପୋଲିସ ଗୁରୁତର ଦେଇଛି, ସମସ୍ତଙ୍କ କଥା ଶୁଣିଛି, ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତଙ୍କ କଥା ଶୁଣିଛି ଏବଂ ଅପିଲ ମଧ୍ୟ ସମସ୍ତଙ୍କୁ କରାହଉଛି, ସମସ୍ତେ ଦୋକାନ ବଜାର ଖୋଲିବେ, ସମସ୍ତେ କିଣିବାକୁ ଯିବେ। ମୁଁ ଅନ୍ୟ କୋଉ ଦିଗକୁ ଇଙ୍ଗିତ କରୁଛି ଆପଣ ମଧ୍ୟ ବୁଝିପାରୁଥିବେ।
ବିଲକୁଲ ବିଲକୁଲ।
ତ ଏଇ ଯୋଉ ବାର୍ତ୍ତା ରହିଛି, ଆଜି ରବିବାର ଆମିଷ ଦୋକାନ ଗୁଡା ଖୋଲା ଅଛି, ସମସ୍ତେ କିଣିବାକୁ ଯାଉଛନ୍ତି, ସେଇ ମଧ୍ୟ ଗୋଟେ ନୂଆ ଦିଗ ସୃଷ୍ଟି କରୁଛି ଯେ ଶାନ୍ତି ଧୀରେ ଧୀରେ ଫେରୁଛି।
ହୁଁ
ଏବଂ ଆମିଷ ଦୋକାନ କଥା କାହିଁକି ଉଲ୍ଲେଖ କରାଯାଉଛି, ଶାନ୍ତି ଆଉ ଆମିଷ ଭିତରେ ଫରକ କଣ, କାହିଁକି ଏହାର ଏ ଦୁଇ ଯାକୁ ତୁଳନା କରାହଉଛି, ଆପଣ ଠିକ ସେ ବୁଝିପାରୁଛନ୍ତି, ଲୋକେ ଦର୍ଶକ ମଧ୍ୟ ବୁଝୁଛନ୍ତି। ଆମକୁ ସିଧାସଳଖ ଏଇ ଘଟଣାରେ କହିବାର ଆବଶ୍ୟକତା ନାହିଁ, କାହିଁକିନା ଆଜି ମଟନ ଚିକେନ ଏଇ ଦୁଇଟା ଜିନିଷର ରବିବାର ଯେହେତୁ ସମସ୍ତେ କିଣାକିଣି କରୁଛନ୍ତି, ତ ଯଦି କିଣା ବିକା ହେଲା, ଠିକ ଠାକ ଚାଲିଲା, ଶାନ୍ତି ଫେରୁଛି ବୋଲି ଆମେ ଗୋଟେ ପ୍ରକାର ଅନୁମାନ କରିପାରିବା।
ନିହାତି ନିହାତି ଗୁଣମଣି। ହୁଁ ହୁଁ
ତଳ ସ୍ତରରେ ଲୋକଙ୍କ ଭିତରେ ମନୋମାଳିନ୍ୟ ଧୀରେ ଧୀରେ ହଟୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବିଲକୁଲ ଗୁଣମଣି, ନିଧି ସ୍ଥିତି ଧୀରେ ଧୀରେ ସୁଧୁରୁଛି, କାରଣ ସମ୍ବଲପୁର ଯେତେବେଳେ କର୍ଫ୍ୟୁ ପରେ ଏବଂ କିଭଳି ପୁରା ସ୍ୱାଭାବିକ ପୂର୍ବ ଭଳି ସ୍ଥିତି ଆସିଯିବ ସେ ଚେଷ୍ଟା ମଧ୍ୟ ବର୍ତ୍ତମାନ କରାଯାଉଛି। ଗୁଣମଣି ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।